ମତ୍ସ୍ୟ ପ୍ରାଣୀ ସମାବେଶ ବୁଲୁ ବୁଲୁ ଏବେ ଏମିତି ଏକ ଜାଗାକୁ ଆସିଛୁ। ଏଠାରେ ଏକ ଅନୁଭୂତି ଦେଖିବାକୁ ମିଳୁଛି, ଯେଉଁଠିକି ଦେଖିବାକୁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ତ ଇଏ ଏକ ଏମିତି ଜାଗା ଯାହା ଡିପ୍ ସି ରହିଛି ବା ଅନୁଭବ କରୁଛନ୍ତି ଲୋକ। ଦେଖିବାକୁ ମଧ୍ୟ ଲମ୍ବା ଲାଇନ୍ ଲାଗିଛି ଏବଂ ଲୋକମାନେ ମଧ୍ୟ ଦେଖୁଛନ୍ତି ଏବଂ ଏହାକୁ ଯିଏ ଦେଖାଉଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ନମସ୍କାର ଆଜ୍ଞା। ଏଇଟା ହେଉଛି ଡିପ୍ ସିର ଭର୍ଚୁଆଲ୍ ରିଆଲିଟି, ମାନେ ସମୁଦ୍ର ଭିତରେ ଆପଣ କେମିତି ରିଆଲିଟିରେ ଆପଣ ମାନେ ପଶିଲେ କେମିତି ଭ୍ୟୁଟା ମାନେ ଏନ୍ଜୟ କରିପାରିବେ, ପୁରା ରିଆଲିଟି ଭଳିଆ ଏଇଟା ଆପଣଙ୍କୁ ଜଣାପଡ଼ିବ। ଆପଣ ଆ ଭିତରେ ସବୁ ପ୍ରକାର ସାର୍କ ଦେଖିପାରିବେ, ତାପରେ ମାଛ ଦେଖିପାରିବେ, ଭେରାଇଟି ପ୍ରକାର ସାପ ବି କିଛି ବହୁତ ପ୍ରକାର ଦେଖିପାରିବେ। ସମୁଦ୍ର ଭିତରେ ଯେମିତି ସେମିତି ଷ୍ଟାଚୁ, ବହୁତ ଗୁଡ଼ାଏ ମୂର୍ତ୍ତି ବି ପାଇବେ ଆପଣ। ଯେମିତି ସବୁ ଘଟଣା ଯେମିତି ଘଟିଥାଏ, ଭିତରେ ଯାହା ଯାହା ପଡ଼ିଥାଏ, ପୁରାତନ ଜିନିଷ ସବୁ ଆପଣ ତା ଭିତରେ ପାଇବେ। ନା, ଏଇଟା ପ୍ରଥମ ଥର କରି ହେଉଛି ଏଥର।
ଏଇଟାକୁ ଲୋକମାନେ କେତେ ପସନ୍ଦ କରୁଛନ୍ତି?
ଲୋକ ତ ବହୁତ ପସନ୍ଦ କରୁଛନ୍ତି। ଲାଇନ୍ ତ ଆପଣ ଦେଖୁଛନ୍ତି, ଲାଷ୍ଟରେ ମୁଁ ଚାର୍ଜର କେବୁଲ୍ ଲଗେଇକି ୟୁଜ୍ କରୁଛି। କ୍ରୋକୋଡାଇଲ୍ ବି ରହିଛି, ସବୁ ରଙ୍ଗ। ଆଜ୍ଞା, ସମୁଦ୍ରରେ ଯେଉଁ ଯେଉଁ ଜିନିଷ ରହୁଛି ସବୁ ଏଥିରେ ପାଇବେ। ଏଇଟା ତ ଯେଉଁମାନେ ଆଗରୁ ମାନେ ଯାଇଛନ୍ତି ଭିତରକୁ, ସେମାନଙ୍କ ଅନ୍ଦାଜରେ ଏଇଟା ହିଁ କ୍ରିଏଟ୍ ହେଇଛି। ତ କିଛିଟା ଆର୍ଟିଫିସିଆଲ ବି ୟୁଜ୍ ହେଇଛି ଏଥିରେ। ତ ଏଇଟା ମେସିନ୍ ତ ଆମର ମେଟାବେସ୍ ୟୁଜ୍ରେ ହେଉଛି, ମେଟାବେସ୍ ମେସିନ୍ରେ ଭିଆରଟା।
ଯିଏ ଦେଖୁଛନ୍ତି, କ'ଣ ଦେଖିବ, ଧରିବା କ'ଣ ଚେଷ୍ଟା କରୁଛନ୍ତି?
ଆଜ୍ଞା। ମାନେ ସିଏ ମାଛ ଧରିବା ପାଇଁ ଚେଷ୍ଟା କରୁଛନ୍ତି।
ମାଛ ଧରିବା ପାଇଁ?
ମାଛ ଆଜ୍ଞା, ମାଛ, କଙ୍କଡ଼ା, ତା ଭିତରେ ଯେତେ ଯାହା ସବୁ ଅଛି ସେ ତାଙ୍କୁ ଧରିବା ପାଇଁ। କିଏ ଧର ପାଖକୁ ଧାଇଁ ଆସୁଛି, ସେ ତାଠୁ ବଞ୍ଚିବା ପାଇଁ ଦୌଡ଼ି ପଛେଇ ଯାଉଛନ୍ତି ଏମିତି।
ଯଦି ସାର୍କ ଆସିବ, ଯଦି ଖାଇବାକୁ ବି ଗୋଡ଼େଇବା?
ସିଏ ପଛେଇ ଯାଉଛନ୍ତି ଆଜ୍ଞା। ଆଜ୍ଞା।
ଆପଣ ଦେଖୁଥିଲେ ଯେ ଡିପ୍ ସି ଯେଉଁମାନେ ଦେଖୁଥିଲେ, ସେଇମାନଙ୍କ ମଧ୍ୟରୁ ଜଣଙ୍କର ପ୍ରତିକ୍ରିୟା ନେବା। ସେ ସମୁଦ୍ର ଭିତରେ କ'ଣ କ'ଣ ଦେଖିଲେ ଏବଂ କ'ଣ କ'ଣ ଅନୁଭବ କଲେ, କେମିତି କ'ଣ ଲାଗିଲା, ତାଙ୍କଠୁ ଚାଲନ୍ତୁ ପଚାରି ବୁଝିବା। କ'ଣ ଦେଖିଲେ?
ମାନେ ସମୁଦ୍ର ଭିତରେ ଯେମିତି ମୁଁ ପହଁରିବାର ଲାଗିଲା ମୋତେ, ଆଉ ତା ଭିତରେ ଷ୍ଟାର ଫିସ୍, ମାନେ ସବୁ ପ୍ରକାର ସାମୁଦ୍ରିକ ଜୀବ ଜନ୍ତୁ ସବୁ ବୁଲୁଛନ୍ତି, ସବୁ ତା ଭିତରେ ଦେଖିବାକୁ ମିଳିଲା। ଆଉ ଗଛ, ମାନେ କଇଁଛ ଫଇଁଛ ସବୁ ବୁଲୁଛନ୍ତି ତା ଭିତରେ ସବୁ। ସେଇ ମାନେ ଯେମିତି ଫିଲ୍ ଆସିଲା ଯେମିତି ସମୁଦ୍ର ଭିତରେ ମୁଁ ମାନେ ଭିତରେ ଅଛି, ପହଁରିକି ଦେଖୁଛି ସବୁ ଜିନିଷ। ଆଉ ଆଜ୍ଞା, ବୁଢ଼ୀ ଭାଇ, ନଦୀ କୂଳିଆ ଛୁଆ ଭାଇ ମୁଁ। ଆଉ ବାସ୍ତବରେ ସେମିତି ଆସିଲେ ତ ନିହାତି ଡର ଲାଗିବ। ହଁ, ନୂଆ ଅନୁଭୂତି ଲାଗିଲା, ଗୋଟେ କାଳ୍ପନିକ ଟାଇପ୍ର ଗୋଟେ ଫିଲ୍ମ ଇଏ ଟାଇପ୍ର ଲାଗିଲା ଗୋଟେ। ଆଉ ବାସ୍ ମାନେ ଏଆଇ ଜଷ୍ଟ ଆଉ ବାସ୍ତବିକ ତଥାପି ଲାଗିଲା ଟିକେ ଏମିତି ଆଉ।